ସୁକାନ୍ତି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ସମୁଦ୍ର କଣ୍ଟା ବଳିଙ୍ଗି ବେସର। ପିଆଜ ପେଷ୍ଟ ନେଇଛି, ଗୋଟା ଡାଲଚିନି ନେଇଛି, ହଳଦୀ ପାଉଡ଼ର ନେଇଛି, ଲୁଣ ସ୍ୱାଦ ଅନୁସାରେ ନେଇଛି, ପତଞ୍ଜଳି ସୋରିଷ ତେଲ ନେଇଛି, ଲଙ୍କା ପାଉଡ଼ର ନେଇଛି। ଦେଖନ୍ତୁ, 2 ଚାମଚ ସୋରିଷ ନେଇଛି, 1 ଚାମଚ ଧନିଆ ନେଇଛି, 1 ଚାମଚ ଜିରା ନେଇଛି। ତାକୁ ସବୁତକ ମିଶାଇକିରି ଆମେ ପାଣି ପକାଇଦେବା, ପାଣିରେ ବତୁରେଇବା। 15 ମିନିଟ୍ ପରେ ଆକୁ ଗ୍ରାଇଣ୍ଡିଙ୍ଗ କରିବା। କରେଇ ଆମେ ବସେଇବା, କରେଇଟା ଗରମ ହେବାକୁ ଦେବା। ଏଥିରେ ଲୁଣ ଆମେ ହଳଦୀ ଗୋଳେଇବା, ହଳଦୀ ପାଉଡ଼ର 1 ଚାମଚ ଗୋଳେଇବା, ଲୁଣ 1 ଚାମଚ ଗୋଳେଇବା। ତାକୁ ଏମିତି ଗୋଳେଇବାକୁ ଦେବା। କରେଇଟା ଆମେ ଦେଲି, ଗରମ କଲି। ଏବେ ଆମେ ମାଛ ପକାଇବା। ମାଛ ତକ ନେଇଦେଇବା। ଏପଟେ ଆଉ 5 ମିନିଟ୍ ହେବାକୁ ଦେବା। ଦେଖନ୍ତୁ, ମାଛ ଆମର ହେଇଗଲା। ଆମେ ଆଉ ଯୋଡ଼େ ପକେଇବା, ଆଉ ସେମିତି ଯୋଡ଼େ ଏମିତି ପକେଇବା। ତାକୁ ହେବାକୁ ଦେବା 5। ଦେଖନ୍ତୁ, ମାଛ ଆମେ ଏପଟକୁ ନେଇଦେବା। ଏପଟ ଆଉ 5 ମିନିଟ୍ ହେବାକୁ ଦେବା ସେପଟ। ଦେଖନ୍ତୁ, ଆମର ଏବେ ଏ 2 ପିସ୍ ହେଇଗଲା। ଏବେ ଆମେ ତାକୁ ଗୋଟେ ପାତ୍ରକୁ କାଢ଼ିଦେବା। ଦେଖନ୍ତୁ, ଏମିତି କାଢ଼ିଦେଲି। ଆମେ ସେଇଭଳିଆ ସବୁତକ ମାଛକୁ ଏମିତି ପକେଇକି ଭାଜିବା। ସବୁତକ ମାଛ ଭାଜିକି ରଖିଲି। ଏବେ କଷିବା। ତେଲ ଟିକେ ନେବା କଷିବା ପାଇଁ। ତେଲଟା ଗରମ ହେବାକୁ ଦେବା। ଦେଖନ୍ତୁ, ଟିକେ ଖାରିଆ ଲାଗିବା ପାଇଁ ଚିନି ଆମେ ହାଫ୍ ଚାମଚ ଟିକେ କମ୍ ନେବା। ଦେଖନ୍ତୁ, ଚିନି ଆମର ଲାଲ ହେଇକି ଆସିଲା। ଟିକେ ଟିକେ ଖାରିଆ ଅଂଶ ଲାଗିବ, ଚିନି ଟିକେ ପକାଇଲି। ଏବେ ଆମେ ପିଆଜ ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟ, ଅଦା ନୁହଁ, ରସୁଣ ପେଷ୍ଟ ଖାଲି। କଷିବାକୁ ଦେବା। ପାଣି ଆଡ଼୍ କରିଦେବା। 1 ଚାମଚ ଲଙ୍କା ପାଉଡ଼ର ପକାଇବା ଦେବା। ଦେଖନ୍ତୁ, ଜିରା, ଧନିଆ ଆଉ ସୋରିଷକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଛି, ତାକୁ ଟିକେ କଷିବା। ଦେଖନ୍ତୁ, ଇଏ ଅଳ୍ପ କଷା ହେବ। ସୋରିଷଟା ବେଶୀ କଷିଲେ ପିତା ଲାଗିବ। ଅଳ୍ପ କଷିଲି। ଏବେ ଆମେ ପାଣି ଆଡ଼୍ କରିବା ଟିକେ, ତାକୁ ଫୁଟିବାକୁ ଦେବା। ଦେଖନ୍ତୁ, ଲୁଣ ଆମେ ଏ ମସଲାକୁ ଚାହିଁକି ପକାଇବା ଝୋଳକୁ, ହାଫ୍ ଚାମଚ ଟିକେ କମ୍। ମସଲା ଆମର ଫୁଟିଲା। ଏବେ ଆମେ ମାଛ ତକ ସବୁ ପକାଇବା। ବେସର ମାଛ ତକ ପକାଇବା। ଦେଖନ୍ତୁ, ସବୁ ମାଛ ତକ ଆମେ ପକାଇଦେଲେ। ତାକୁ ଆମେ ଫୁଟିବାକୁ ଦେବା। ଆମର ଏବେ ବଳିଙ୍ଗି ମାଛ ବେସର ହେଇଗଲାଣି। ଏବେ ଗରମ ମସଲା ଯେଉଁ ଖାଲି ଡାଲଚିନି ବଟା ଦେଇଛି, କିଛି ନାହିଁ, ଖାଲି ଡାଲଚିନି ବାଟିକି ରଖିଛି, ତାକୁ ଆମେ ଆଡ଼୍ କଲେ। ତାକୁ ଆମେ ଏମିତି ଗୋଳେଇ ଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା କଣ୍ଟା ବଳିଙ୍ଗି ସମୁଦ୍ର ମାଛ କଣ୍ଟା ବଳିଙ୍ଗି ବେସର। ଏବେ ଗୋଟେ ପାତ୍ରକୁ କାଢ଼ିବା।
ଗ୍ୟାସଟାକୁ ବନ୍ଦ କରିଦେବା। ପ୍ରସ୍ତୁତ ହେଇଗଲା ଆମର ସମୁଦ୍ର କଣ୍ଟା ବଳିଙ୍ଗି ବେସର। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।